ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସହି ମୋରାଣ ତତେ।
କାହିଁ ରାତିଟାରେ ରାଣ ପକଉଛ କହିଲ?
ତୁ ମୁଣ୍ଡ ବୁଲା ଜାଣିଛୁ?
ନା, ରାତିଟାରେ ରାଣ ପକେଇବା କଥା ନୁହଁ।
ନାଇଁ,
ମହାପାପ।
ଆଲୋ ଅନା, ଟିକେ ଅନାଲୋ।
କାହିଁ ଏ ଭିତରେ?
ଏ ମା ଶରଧା ବାଲିରେ, ଏ ହେ ବାଲି ଖେଳୁଛନ୍ତି। ଇଏ ଶରଧା ବାଲିରେ ଇଏ ବାଲି ଖେଳୁଛନ୍ତି। ନନ୍ଦର ନନ୍ଦନ କାହ୍ନାଲୋ, ସହି ମୋରାଣ ତତେ, ସହି ମୋରାଣ ତତେ। ଏ ବାଲିରେ ପରା ଗୁଣ୍ଡିଚା ଯାତରା ଜଗତେ ହୋଇଛି ଖ୍ୟାତ। ଇଏ ସେ ବାଲିରେ ପରା ଗୁଣ୍ଡିଚା ଯାତରା ଜଗତେ ହୋଇଛି ଖ୍ୟାତ। ଇଏ ରଥ ଯିବ କାଲି ବାହୁଡ଼ିବେ କାଲି। ଇଏ ରଥ ଯିବ ଚାଲି ବାହୁଡ଼ିବେ କାଲି। ଇଏ ସେ ପରା ଜଗତ ନାଥ ସହି ମୋରାଣ ତତେ, ଅନା ଟିକେ ଅନାଲୋ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଚାହି ଭଞ୍ଜନ ପ୍ରଭୁ କରୁଣା ସାଗର, ତାହାକୁ ରଖିଲ ହରି କେବେ ବିପଦରୁ, ମତେ ରକ୍ଷା କର ଆସି ବିପଦ ସାଗରୁ। ଜୟ ଜୟ ଜଗନ୍ନାଥ ମୋ ଜୀବନ ସ୍ୱାମୀ, ଜାତକୁ ତାରଣ ପ୍ରଭୁ ତୁମେ ଅନ୍ତର୍ଯାମୀ। ଜୟ ମୋର ଦୀକ୍ଷା ଗୁରୁ ପ୍ରତି ଦେବ, ଛତିଆ ବଟରେ ଥାଇ କରୁଣା କରିବ। ଜୟ ମୋର ଗୁରୁଦେବ ରମେଶ ପ୍ରଧାନ, ଇଏ ଛତିଆ ଖେଦାରେ ଥାଇ କରୁଣା କରିଣ। ଇଏ କେତେ ଦୂରେ ଗୁରୁଦେବ ମୋର, କେତେ ଦୂରେ ମୁହିଁ, ଇଏ ଆପଣଙ୍କ ନାମ ଧରି ଆସିଅଛି ଧାଇଁ। ଜୟ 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 ମାଲ ଦୁର୍ଗତି ନାଶିନୀ, ନମସ୍ତେ ନମସ୍ତେ ମାଲ ଶଙ୍କର ଘରଣୀ। ଇଏ ନମସ୍ତେ ନମସ୍ତେ ମାଲ ଦୁର୍ଗା ପାର୍ବତୀ। ଇଏ ନମସ୍ତେ ନମସ୍ତେ ମାଲ ଫେରୟ ଦୁର୍ଗତି। ଇଏ କଙ୍କାଳ ମାଳ କୁମାଳ କରି ଧାରଣ। ଇଏ କର ଯୋଡ଼ି ପଦ୍ମ ପାଦେ ପଶିଲି ଶରଣ। ସଭାରେ ବସି ଅଛନ୍ତି ଯେତେ ଗୁରୁଜନ, ଆପଣଙ୍କ ପାଦ ପଦ୍ମେ ରହିଲା ପ୍ରଣାମ। ଇଏ ଆପଣଙ୍କ ଆଶୀର୍ବାଦ ଶିର ପରେ ରଖି, ଇଏ ଆନନ୍ଦରେ ଏ ଅଧୀନା ହୋଇବ ଯେ ସୁଖୀ। ମାଲ ଭଉଣୀ ମୋର ହୋଇଅଛ ମେଳି, ମଉସା ଭାଇଙ୍କ ପାଦେ ରହିଲା ଆର୍ଦଳି। ଚିର ଦରବାରେ ଆଜି ରହିଗଲା ଅଳି। ଇଏ ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି। ଇଏ ହରିବୋଲ ହୁଳ ହୁଳି ମୁଁ ତ ନେବି ନାହିଁ। ଇଏ ଖାଲି ଆସିଥିଲି ସିନା ମୁଁ ଯିବି ପଳାଇ। ଇଏ ହରିବୋଲ ହୁଳ ହୁଳି ଏଇ ସ୍ଥାନେ ଥିବ, ଲକ୍ଷ୍ମୀ ନାରାୟଣ ସତ ସପୁତ୍ର ହୋଇବ। ଇଏ ଆଉ ଥରେ ଆପଣଙ୍କୁ ରହିଗଲା ଅଳି। ଇଏ ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି। ନିୟତି ହସାଏ, ହେ ହେ ନିୟତି କନ୍ଦାଏ, ଇଏ ହସ କାନ୍ଦ ତାରଲି, ଇଏ ହସ କାନ୍ଦ ତାରଲି।
ହରିପିପାସୁ, ପୁରାଣ ପ୍ରେମୀ,
ହଁ।
ଆଜ୍ଞା।
ମୋର ବାପା ମାନେ, ବଡ଼ ଭାଇମାନେ,
ହେ
ମୋର ମାତୃକଳ୍ପ, ମୋର ଭାରତବର୍ଷର ଆର୍ଯ୍ୟ ଲଳନା, ମୋର ମା ମାନେ,
ହଁ।
ମା ମାନେ ଆଉ।
ଭାଇ, ଆଜି ଆପଣମାନଙ୍କ ନିକଟରେ
ହଁ।
ହଁ।
କଣ?
ଗୋଟେ ସୁନ୍ଦର ସମୀକ୍ଷା ଗାଇବି।
ବା ବା ବା, ବଢିଆ କଥା।
ସମୀକ୍ଷା।
କାରଣ ନ୍ୟାୟ ଅନ୍ୟାୟ ବିଚାର କରିବାର
ହଁ।
ଚିନ୍ତାଧାରାଟା କେବଳ ଆପଣମାନଙ୍କର ଅଛି ନାଇଁ?
ବା ବା ବା। ହଁ।
ଆପଣ ବିଚାର କରିବେ ପ୍ରକୃତରେ ଠିକ କଣ, ଭୁଲ
ହଁ।
ଆଉ ଭୁଲ କଣ?
କଣ, ନାଇଁ କି?
ଠିକ। ହଁ।
ଆଜ୍ଞା, ଏଠି ଦର୍ଶକ ବିଚାର କରିବେ ଆଉ ଶ୍ରୋତା ବିଚାର କରିବେ।
ବିଚାର କରିବେ। ଦର୍ଶକ ହଉଛନ୍ତି ଆଜ୍ଞା ଈଶ୍ୱର।
ହଁ, ଈଶ୍ୱର।
କାହିଁକି ନା ଭଗବାନ ବୋଲେ ଈଶ୍ୱର ଜଣେ ଆଜ୍ଞା ଉପରେ ଅଛନ୍ତି,
ଆଜ୍ଞା। ହଁ।
ଠିକ।
ତାଙ୍କୁ ଆମେ କେହି ଦେଖିପାରୁନେ, ସିଏ ଭଲ ମନ୍ଦ ସବୁ ବିଚାର କରୁଛନ୍ତି।
ନା। ହଁ ହଁ।
ତାହେଲେ ଆପଣମାନେ ହଉଛନ୍ତି ମୋର ଈଶ୍ୱର।
ହଁ।
ଆପଣମାନେ ନ୍ୟାୟ ଅନ୍ୟାୟ, ଆପଣମାନେ ଭୁଲ ଠିକ, ଆପଣମାନେ ଆଜ୍ଞା ତାକୁ ତର୍ଜମା କରିବେ,
ହଁ। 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 ଆଚ୍ଛା ଆଚ୍ଛା।
ବା ବା ବା।
ନାଇଁ କି?
ହଁ।
ହଁ ଆଜ୍ଞା।
ହେଲେ କଥା ହେଲା କଣ
କଣ?
କଣ ହେଇଛି ଆଜ୍ଞା?
ନା, କବି କହିଲେ ନିୟତି ହସାଏ ନିୟତି କନ୍ଦାଏ, ହସ କାନ୍ଦ ତାର ଲୀଳା।
କଣ?
ହଁ ହଁ।
ଲୀଳା।
ନିୟତି ବୋଇଲେ ଭାଗ୍ୟ
ଭାଗ୍ୟ।
ବା ବା ବା।
ବା ନିୟତି ବୋଇଲେ ବିଧାତା।
ବିଧାତା।
ବିଧାତା, ଭାଗ୍ୟ ବିଧାତା।
ଭାଗ୍ୟ ବା ବିଧାତା ଯୁଆଡ଼କୁ ଟାଣିବ
ହଁ।
ହଁ।
ଇଏ ମନୁଷ୍ୟ ଆଜ୍ଞା ତେଣିକି ଯିବ,
ଯିବ।
ଟାଣି ହେଇକି ଯିବ।
ଟାଣି ହେଇଯିବ।
ହଁ।
ତାହେଲେ ଏଇଠି ନିୟତି ବା ଭଗବାନ
ହଁ।
ହଁ।
କେତେବେଳେ ସୁଖର ପର୍ବତ ଉପରେ ଛିଡ଼ା କରିଦେବା ତ
ହଁ।
ବା ବା।
କେତେବେଳେ ଦୁଃଖର ସମୁଦ୍ରରେ ଆଜ୍ଞା ଡୁବେଇ ଦବ।
ହଁ।
ହେ ହେ।
କାନ୍ଦି କାନ୍ଦି ଲୁହ ପୋଛିବାକୁ ସମୟ ମିଳିବନି।
ହଁ, ତେଣୁ କରି ସର୍ବଦା ସୁଖ ଭୋଗ କରୁଥିବା,
ହଁ। ଆଜ୍ଞା।
ହଁ।
ସୁଖର ପର୍ବତ ଉପରେ ଛିଡ଼ା ହଉଥିବା
ହେ ହେ।
ମହାମାନୀ ମାନଗୋବିନ୍ଦ କଣ କରିଛି ବାପା?
କଣ କଲା?
ମାନ ଗୋବିନ୍ଦ।
ଟିକେ ଦେଖନ୍ତୁ ଆପଣ କଣ କରିଛି, କଣ ହେଇଛି ତା ଅବସ୍ଥା।
କଣ କଣ ହେଇଛି ଅବସ୍ଥା?
କହିଲେ ଉରୁ ଭାରି କୁରୁପତି, ଆରେ ଉରୁ ଭାରି ପଡ଼ିଛି ଭୂତରେ, ପାବନି ପଦ ପ୍ରହାରେ।
ତ ମେନ କାଟିବି, ରିଜର୍ଭରେ ରଖିବି ର।
ଉରୁ ଭାରି କୁରୁପତି ପଡ଼ିଛି ଭୂତରେ,
ହଁ।
ମୋର ପଣ୍ଡିତ କଦମ୍ବ
ହେ ହେ।
ଆଜ୍ଞା।
ମା ମାନେ
ହଁ।
ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ
ହଁ।
ତଳେ ପଡ଼ିଛି।
ବା ବା।
ତଳେ ପଡ଼ିଛି ଉରୁ ଭାଙ୍ଗି।
ଯେତେବେଳେ ଜାନୁ ଭଗ୍ନ ହୋଇ, ଉରୁ ବଇଲେ ଜାନୁ ଭଗ୍ନ ହୋଇ ଯେତେବେଳେ ତଳେ ପଡ଼ିଛି,
ହଁ।
ହଁ ହଁ ହଁ।
ପାବନୀ ବୋଇଲେ କିଏ? ପାବନୀ ବୋଇଲେ ଆଜ୍ଞା ଭୀମ।
ହଁ।
ଭୀମ।
କଣ ନା ପବନର ପୁତ୍ର ହେତୁ
କଣ? ହଁ।
ହେ।
ନାମଟା ହଉଛି ପାବନୀ।
ପାବନି।
ହଁ
ପାବନୀ ଯେତେବେଳେ ଦୁର୍ଯ୍ୟୋଧନ ତଳେ ପଡ଼ିଛି,
ହଁ।
ହଁ।
ଏ
ଏ ମା, ଆପଣମାନଙ୍କ କଥା କିଛି କହିବି, ମୋ ମା ମାନେ ଟିକେ ବସିବେ। ହଁ, 52 ଭାର ଗଦାରେ ଆଜ୍ଞା ବାଡାଇବା ଉପରେ ବାଡାଇ ଚାଲିଛି, ସେତିକି ନୁହଁ ପଦାଘାତ କହୁଛି ଆଜ୍ଞା। ରହ ରହ,
ବା କାଇଁ ଲୁଗା କାଚିଲା ଭଳିଆ କାଚୁଛୁ?
ହେ
ହେଇ ଦେଖ।
ନାଇଁ, ଅଛି ରେ, ଯିବାନି।
ହଁ, ଉଠ ବା ଲୁଗା।
ଅଛି, ଆଉ ଟିକେ ଅଛି।
ପଦାଘାତ ଯେତେବେଳେ ଭୀମ କରୁଛି, 52 ଭାର ଗଦରା ବାଡାଉଛି, ଆପଣ ମାନେ ଦେଖନ୍ତୁ, ବଡ ଭାଇ ହେଲା କିଏ ନା ଦୁର୍ଯ୍ୟୋଧନ, ଯିଏ ତଳେ ପଡ଼ିଛି ମାଡ଼ ଖାଉଛି।
ହଁ। ହଁ। ହଁ।
ସାନ ଭାଇ ହଉଛି ଭୀମ, ଯିଏ ଆଜ୍ଞା ପଦାଘାତ କରୁଛି,
ହଁ।
ହଁ
ପଦାଘାତ କରୁଛି। ହଁ, ସାନ ଭାଇ ଠାରୁ ବଡ ଭାଇ ମାଡ଼ ଖାଉଛି।
ହଁ।
ଆପଣ ମାନେ କୁହନ୍ତୁ,
ଆଜ୍ଞା।
ମାଡ଼ ଖାଉଲା ସମୟରେ
ହଁ।
ହଁ।
ଇଏ ଜାନୁ ଭଗ୍ନ ହେଇ ପଡ଼ିଛି ଦୁର୍ଯ୍ୟୋଧନ, ତାକୁ କଣ କଷ୍ଟ ହଉନି?
ହଁ।
ହଉନି।
କଷ୍ଟ ହଉଥିବ।
ହସ୍ତ ଆଜ୍ଞା ଯୋଡ଼ିଲାନି,
ନା।
ନୟନରୁ କଣ ଅଶ୍ରୁ ନିର୍ଗତ କଲା କି?
ହେ ହେ।
ନା।
ତା ବି ନୁହଁ।
ନାଇଁ, ତା ଜାତକରେ ନାହିଁ ଆଉ।
କ୍ଷମା ମାଗିଲା କି?
ନା।
ତା ବି ନୁହଁ।
ନା।
ଜୀବନ ଭିକ୍ଷା କଲା କି?
ନା।
ତା ବି ନୁହଁ।
ଆବି ନୁହଁ।
ତାହେଲେ କଣ କଲା?
କଣ?
ଗୋଟାଏ କାମ କଲା।
କଣ?
ସାନ ଭାଇ ଠାରୁ ମାଡ଼ ଖାଇ ଖାଇ,
ହଁ।
ଏ ହେ।
ପଦାଘାତ ଖାଇ ଦୁର୍ଯ୍ୟୋଧନ ଆଜ୍ଞା ଓଷ୍ଠ ଧାରରେ ଠୋ ଠୋ ବାଜି ହସି ଉଠିଲା ରେ।
ହଁ।
ଯେତେବେଳେ ହସୁଛି ଆଜ୍ଞା ଦୁର୍ଯ୍ୟୋଧନ, ହେଇ ଇଏ କଣ?
ଆଉ କଣ ହସି ସାରିବା ପରେ କି କି ହୁଅନ୍ତି ଆଉ।
ମାନେ ଯେତେବେଳେ ହାୱା ସବୁ ପଳେଇବ ସେତେବେଳେ ଇ ହେଲେ ପୁଣି ହାୱା ପ୍ରବେଶ କରିବ।
ହଁ,
ଆହା।
ଆଚ୍ଛା,
ସେଇଥିପାଇଁ ହସ ପଛରେ ଇଟା।
ହଁ ହଁ, ର ର ର, କଣ ହେଇଛି?
ଯେତେବେଳେ ହସିକିରି ହାୱା ସବୁ ପଳେଇବ ସେତେବେଳେ ତା ପଛରେ ତିନିଥର ଇ ଇ ଇ ଦେଲେ ହାୱା ପଶିଯିବ।
ହଁ, ତାହେଲେ ଏତିକି ବେଳେ ଦୁର୍ଯ୍ୟୋଧନ ବାପା ଯେତେବେଳେ ହସିବାରେ ଲାଗିଛି,
ହଁ,
ହଁ
ହସିବାରେ ଲାଗିଛି।
ଭୀମ ପଚାରିଲା,
ହଁ,
କହିଲା ଦୁର୍ଯ୍ୟୋଧନ, ଏତେ ବଡ ପାପର ଅଧିକାରୀ ତୁ, ତୋ ପାପର ହିସାବ ନାହିଁ,
ହଁ।
ନା,
ଏ ହେ।
ଏତେ ବଡ ପାପୀ ହୋଇ ତୁ ହସି ପାରୁଛୁ କିପରି?
ହଁ, ତୁ ହୁଣ୍ଡାଟା କଣ ବୁଝିବୁ?
ହସୁଛୁ।
ଇଏ ଯେତେବେଳେ କହିଦେଇଛି ଭୀମ ତୁ ମହାପାପୀ,
ହଁ
ଭୀମ ପଚାରି, ଇଏ ଭୀମକୁ ଆଜ୍ଞା ଦୁର୍ଯ୍ୟୋଧନ ପଚାରିଲା।
ହଁ
କଣ
ଦୁର୍ଯ୍ୟୋଧନ କହିଲା, କହରେ ତୁ ତ ପାପି ପାପି ବୋଲି ବାରମ୍ବାର ମତେ କହୁଛୁ।
ହଁ ହଁ
କହୁଛୁ?
ମହାମାନୀ ମାନଗୋବିନ୍ଦ ପଚାରିଲା, କହିଲା ଭୀମ କହ ତ ସେ ପାପଟା କଣ?
ହଁ, ମୁଁ କଣ ପାପ କରିଛି ସେ କଥା ଆଗେ କୁହ।
ତୁ ତ ପୁଣି ପାପଟା କହିବୁ, ପାପି ପାପି ବାରମ୍ବାର କାହିଁ କହୁଛୁ, ପାପଟା କଣ କହ?
କୋଉ ପାପ କରିଛି ସେ କଥା କହୁନୁ।
ଏଇଠି ଦେଖନ୍ତି ଆପଣ ମାନଙ୍କର କବି ଶ୍ରୀବଲ୍ଲଭ କଣ କହିଲେ?
କଣ କହିଲେ?
କହିଲେ ବ୍ରହ୍ମବଧ ସହସ୍ରେଣ ଏକ ଗୋବର୍ଦ୍ଧେନ ତଥା ଶିଶୁବଧ ସମାଜକୁ ତ ଶିଶେତୁ କୂଳ ହତକା। ଭୀମ କହିଲା ତାହେଲେ ଶୁଣିବୁ ପାପଟା କଣ?
ହଁ, କହ ମୁଁ କଣ ପାପ କରିଛି?
କଣ?
ବ୍ରହ୍ମବଧ ସହସ୍ରେଣ,
ଏ ହେ।
ବ୍ରହ୍ମବଧ।
1000 ବ୍ରାହ୍ମଣକୁ ମାରିଲେ
ହଁ ହଁ,
ହଁ।
ବାପା ଯେତିକି ପାପ ଲାଗିବ,
ଲାଗିବ।
ଯେତିକି ପାପ ଲାଗିବ ହଜାରେ ବ୍ରାହ୍ମଣକୁ ମାରିଲେ।
ଏକ ଗୋବର୍ଦ୍ଧନ ତଥା ଗୋଟାଏ ଗୋରୁକୁ ମାରିଲେ ସେତିକି ପାପ
ଆଜ୍ଞା, ହଁ,
ପାପ ଲାଗିବ।
ଲାଗିବ।
ଆଲୋ ବାପା ମା, ଗୋଟିଏ ଗୋରୁକୁ ସେତିକି
1000 ବ୍ରାହ୍ମଣକୁ ମାରିଲେ ଯେତିକି ପାପ ଲାଗିବ, ଗୋଟାଏ ଗୋରୁକୁ ମାରିଲେ ସେତିକି ପାପ ଲାଗିବ।
ହଁ। ପାପ ଲାଗିବ।
ସେତିକି ପାପ ଲାଗିବ,
1000 ଗୋରୁଙ୍କୁ ମାରିଲେ ଯେତିକି ପାପ ଲାଗିବ,
ଯେତିକି ପାପ
ଗୋଟାଏ ଶିଶୁକୁ ବଧ କଲେ ସେତିକି ପାପ ଲାଗିବ।
ଲାଗିବ।
ଗୋଟାଏ ଶିଶୁ ବଧ କରିବ ସେତିକି ପାପ।
1000 ଶିଶୁକୁ ବଧ କଲେ ଯେତିକି ପାପ ଲାଗିବ,
ହଁ ହଁ,
ଏ
ଗୋଟାଏ ବଂଶ ବୁଡ଼େଇ ଦେଲେ ତାଠାରୁ ଅଧିକ ପାପ ଲାଗିବ ରେ। ଆଉ କହିବି?
କଣ?
ଭୀମ କହିଲା ଦୁର୍ଯ୍ୟୋଧନ, ତୋ ପାଇଁ ଏ ବଂଶଟା ବୁଡ଼ିଗଲା,
ହଁ,
ଏ ହେ।
ତୋରି ହଁ,
ମତେ କହ ତୋ ପରେ ଏ ବଂଶରେ ଆଉ କିଏ ଅଛି?
ଅଛି।
କୌରବ ବଂଶଟା ଧ୍ୱଂସ ପାଇଲା ତୋ ପାଇଁ,
ହଁ।
ଏଇଠି ଧ୍ୱଂସ ପାଇଲା।
ତୁ ଗୋଟାଏ ବଂଶ ବୁଡ଼ା ଡାହୁକ, ତୁ ଗୋଟାଏ ବଂଶ ବୁଡ଼ା ଡାହୁକ,
ଏ ହେ ହେ। ଡାହୁକ।
ହଁ
ତୋ ଠାରୁ ମହାପାପୀ କିଏ ଅଛି?
ହଁ, କେତେ ଗୁଡ଼ିଏ କଥା କହୁଛି।
ଦୁର୍ଯ୍ୟୋଧନ ତଥାପି ହସିଲା।
ହଁ।
ର ବାପା, କାହିଁ ହସିଲା?
ହଁ, କାହିଁକି ଆଜ୍ଞା?
କହିଲା ଭଲ କଥା କହିଲୁ,
ହଁ
କଣ?
ମୁଁ ଗୋଟେ ବଂଶ ବୁଡ଼ା ଡାହୁକ, ମୋ ପାଇଁ ଏ ବଂଶ ବୁଡ଼ିଲା,
ହଁ,
ଏ ହେ।
ଆଉ ଏ ବଂଶ ବୁଡ଼ିଲା କା?
ମୋ ପରେ ଆଉ କୌରବ ବଂଶରେ କେହି ନାହାନ୍ତି,
ନାହାନ୍ତି।
ଏଇଠି ତ ବୁଡ଼ିଗଲା ଆଉ।
ତୁ ଏଇଠି ଏଇ କଥା କହୁଛୁ ନା, ଏଥିପାଇଁ ମୁଁ ଦୋଷୀ?
ହଁ ହଁ ହଁ, ନା ତୁ ଦୋଷୀ ନା ଆଉ କିଏ?
ତୁ ହୁଣ୍ଡାଟା ବୁଝିପାରିବୁନି।
ଏ ହେ।
କଣ ବୁଝିପାରିବୁ?
ତୁ ଜାଣିଛୁ ସଂସାରରେ ସବୁ ପ୍ରେମକୁ ଦେଖି ହୁଏ, ଗୋଟାଏ ପ୍ରେମ ଦେଖି ହୁଏନି।
କଣ? କୋଉ ଗୋଟାକ ଦେଖି ହୁଏନି?
ହଁ, ପାଣ୍ଡବ 5 ଭାଇ 100 ଭାଇ କୌରବଙ୍କ ଭାଇ,
କୋଉ ଗୋଟାକ ଦେଖି ହୁଏନି? ହଁ
ଏ।
100 ଭାଇ କୌରବ, ପାଣ୍ଡବ 5 ଭାଇଙ୍କ ଭାଇ।
ହଁ।
ଭାଇ,
ପାଞ୍ଚ ଭାଇ।
ଭାଇ ଇଏ ଭାଇ ଭାଇର ସମ୍ପର୍କଟା କୋଉ ସମ୍ପର୍କ?
ହଁ ଭାଇ, କୋଉ ସମ୍ପର୍କ?
ଆପଣ ମାନଙ୍କର କୁହନ୍ତି କିଏ ନା ଆପଣ ମାନଙ୍କର ବ୍ୟାସଦେବ କହିଲେ,
ହଁ ହଁ, କଣ
କଣ?
କହିଲେ ପୟଦା କଳାପି ଶିଶୁ କୁମୁଦସ୍ୟ ଅରକ ସୁପଦମ ଦୃଷ୍ଟି ପ୍ରୀତି ଭାବ, ଅରକ ସୁପଦ୍ମ
ହେଇ ହେଇ
କଣ?
କଣ ଆଜ୍ଞା କଥାର ତାତ୍ପର୍ଯ୍ୟ?
ହଁ।
ଖାଲି ଗାଇଦେଲେ କଣ ହବ?
ହେ ନା।
ନାଇଁ ନାଇଁ
ପୟଦା କଳାପି ଶିଶୁ କମଦସ୍ୟ।
ଏ।
ଆଜ୍ଞା, ଓଡ଼ିଆ କରିଦିଅନ୍ତୁ, ବୁଝି ହଉନି।
ପୟଦା,
ପୟଦା,
ପୟଦା ବୋଇଲେ ଆଜ୍ଞା ମେଘ।
ହଁ।
ପୟଦା ବୋଇଲେ ମେଘ
ମେଘ।
ଜ୍ଞାନୀ ମଣ୍ଡଳୀ, ଏ ମା, ନୀଳ ଆକାଶରେ କଳା ବାଦଲ ଆଚ୍ଛାଦିତ କଲେ, ନୂଆ ମେଘ ଉଠେଇଲେ।
ଆଜ୍ଞା।
ହେ ହେ।
କଳାପି ବୋଇଲେ କିଏ ନା ଆଜ୍ଞା ମୟୂର ମୟୂରୀ,
ହଁ।
ମୟୂର ମୟୂରୀ।
ତାଙ୍କର ପ୍ରେମ ଜାଗ୍ରତ ହୁଏ, ସେମାନେ ନୃତ୍ୟ କରନ୍ତି।
ହଁ, କଳା ମେଘ ଦେଖି ନାଚେ ମୟୂର
ହେ ହେ।
ହଁ, ତେଣୁ ଏ ପ୍ରେମଟାକୁ, ମେଘ ଆଉ ମୟୂର ପ୍ରେମକୁ
ଆଜ୍ଞା। ହଁ
ହଁ।
ବାପା ସମସ୍ତେ ଦେଖନ୍ତି, ଠିକ ନା ଭୁଲ?
ହଁ, ସମସ୍ତେ ହଁ, ସେ ତ ମୁଣ୍ଡିଆ ତଳେ ନାଚିବେ।
ନାଇଁ କି?
ହଁ,
ତାହେଲେ ଅର୍କ ସୁପଦମ, ଅର୍କ ବୋଇଲେ ସୂର୍ଯ୍ୟ ଦେବତା,
ଏକ।
ସୂର୍ଯ୍ୟ ଦେବତା।
ହଁ।
ର ସୂର୍ଯ୍ୟ ଦେବତା ଆକାଶରେ ଉଦିତ ହେଲେ
ହେ ହେ। ହଁ।
ଏଣେ ଆଜ୍ଞା ପଦ୍ମ ପୁଷ୍ପ ଆଜି ପ୍ରସ୍ଫୁଟିତ ହୁଏ।
ହେ।
ହଁ, ପୁଷ୍କରିଣୀ।
ଚାହିଁ ରହିଥାଏ କେତେବେଳେ ପତିଦେବ
ହଁ।
ସଂସାରକୁ ଆଗମନ କରିବେ।
ହେ।
ଆଜ୍ଞା ତେଣେ ପଦ୍ମିନୀ ବୋଇଲେ ପଦ୍ମ,
ହଁ
ହଁ।
ସୂର୍ଯ୍ୟଙ୍କର ଆଗମନକୁ ଜାଣି ଆଜ୍ଞା ଉଦିତ ହବାର ଜାଣି ସିଏ ପ୍ରସ୍ଫୁଟିତ ହବାକୁ ଲାଗେ।
ହଁ, ପ୍ରସ୍ଫୁଟିତ ହୁଏ।
ହେ ହେ।
ସୂର୍ଯ୍ୟ ଆଉ ପଦ୍ମଙ୍କର ପ୍ରେମକୁ ସମସ୍ତେ ଦେଖନ୍ତି।
ହଁ
ବା ବା ବା।
ଶିଶୁ କୁମୁଦସ୍ୟ,
ହଁ, ଶିଶୁ କୁମୁଦ।
ହଁ।
ଆଜ୍ଞା ଶିଶୁ ବୋଇଲେ କିଏ ନା ଚନ୍ଦ୍ରମା,
ହେ ହେ।
ଚନ୍ଦ୍ରମା।
କୁମୁଦ ବୋଇଲେ କଇଁ।
କିଏ ସେ?
କଇଁ।
କଣ?
ଆଜି ଆକାଶରେ ଆଜ୍ଞା ଚନ୍ଦ୍ରମା ଉଦିତ ହେଲେ କୁମୁଦିନୀ ଆଜି କଇଁ ପୁଷ୍ପ ଆଜ୍ଞା କଇଁ ଫୁଲ
ହଁ।
ହଁ
ବା ବା।
ସେ ପ୍ରସ୍ଫୁଟିତ ହୁଏ।
ହଁ, ପ୍ରସ୍ଫୁଟିତ ହବ।
ହଁ।
ଇଏ ଆଜ୍ଞା ଚନ୍ଦ୍ର ଆଉ କୁମୁଦିନୀର ପ୍ରେମକୁ ସମସ୍ତେ ଦେଖନ୍ତି।
ହଁ ହଁ ହଁ, ଗଲା ଅମାବାସ୍ୟା ଦିନ ଆମ ପୋଖରୀରେ କଣ କମ କଇଁ ଫୁଟିଲା କି?
ଦେଖନ୍ତୁ।
ଯେମିତି ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିଲା। ଆଉ
ହଁ।
ତାହେଲେ ଗୋଟାଏ ଆଜ୍ଞା ଇଏ ପ୍ରେମ ସବୁ ଦେଖନ୍ତି, ଦେଖାଣିଆ ପ୍ରେମ।
ଅମାବାସ୍ୟା ଦିନ।
ହଁ।
ତାହେଲେ ଅଦେଖାଣିଆ ପ୍ରେମଟା କଣ?
ଅମାବାସ୍ୟା ଦିନ କଇଁ ଫୁଟିଲା ଆଉ।
କଣ?
ଗୋଟାଏ ପ୍ରେମ ଅଦେଖାଣିଆ କଣ ନା ଭ୍ରାତୃତ୍ୱ ପ୍ରେମ ନହିତ ଲୋକେନ।
ହଁ ସାରେ, ଭାଇ
ଏକଥା କାହିଁ କହିଲି?
କାଇଁ?
ଭାଇ ଭାଇ ଭିତରେ ପ୍ରେମ କୋଉ ପ୍ରେମ ଜାଣିଛନ୍ତି?
ତାହେଲେ ପୁଅ
ଭାଇ ଭାଇ ଭିତରେ କୋଉ ପ୍ରେମ ଜାଣିଛନ୍ତି କି?
ର ସେ ପ୍ରେମଟା କଣ ମୁଁ କହୁଛି ଶୁଣୁ।
ହଁ, କଣ?
କଣ ନା ଆଜ୍ଞା ବଡ ଭାଇଟି ବିଦେଶରେ ଥିବ, ଅଦେଖାଣିଆ ପ୍ରେମଟା କଣ?
ବାহ, ଠିକ।
କଣ?
ବଡ ଭାଇ ବିଦେଶରେ ଥିବେ, ମନେ
ହଁ।
ବିଦେଶରେ ଥବ ବଡ ଭାଇ।
କରନ୍ତୁ ଆଜ୍ଞା ବଲାଙ୍ଗୀର କି କଳାହାଣ୍ଡି କି ସମ୍ବଲପୁର କି ସୁନ୍ଦରଗଡ଼,
ହଁ, ସାନ ଭାଇ ବିଦେଶରେ ଥବ।
ହଁ, ଦୂର ବାଟରେ ଅଛନ୍ତି।
ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ଗୋଟିଏ ଦିନ ଆଜ୍ଞା
ହଁ
ହଁ।
ସାନ ଭାଇ ଫୋନ କରିବ, ଏତେ ବାଟରୁ ଭାଇ ମୁଁ ଯାଇପାରିବିନି, ମୋର ଯେତେବେଳେ ଅଧିକ ଦିନ ଛୁଟି ହବ ମୁଁ ଯିବି।
ହଁ
ଯିବି।
ହଁ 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 ହଁ, ସେଇଆ ତ।
ଆଜ୍ଞା ବଡ଼ ଭାଇଟା ମନ ସମ୍ଭାଳି ହବନି,
ନା।
ନା।
କବ ଆଜି ଛୁଆ ପିଲା ଧରି ରହିଛି, ପିଲାମାନେ ଅଛନ୍ତି, ହଁ ମୋ ଭାଇଟା ଆସିବନି ମନା କଲା,
ହଁ। ହଁ।
ହଁ
ମନ ସମ୍ଭାଳି ହବନି ଆଜ୍ଞା। ଭାଇ ପ୍ରତି ଭାଇର ଦରଦ, ଭାଇ ପ୍ରତି ଭାଇର ପ୍ରେମ।
ହଁ
ହଁ।
ଏଇଠି ଡାକିବ କାହାକୁ ସ୍ତ୍ରୀ କି କହିବ ହେଇ ଶୁଣୁଛ,
ହଁ ସ୍ୱାମୀ, କଣ କହୁନାହାନ୍ତି?
ହେଇଠି ପିଠା ଦୁଟା କରିଦିଅ, ରାତି ପାହିଲେ ମୋ ଭାଇ ପାଇଁକି ପିଠା ନେଇକି ମୁଁ ଯିବି।
ହଁ। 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 ବାବୁ ଆମର ଆରିସା ପିଠା ଭଲ ପାଆନ୍ତି। ମୁଁ କରିଦଉଛି, ନେଇଯିବେ।
ଆଚ୍ଛା,
ସିଏ 8 ଦିନ କଣ 15 ଦିନ ରଖିକିରି ଖାଇବେ।
ବହ, ବଢିଆ କଥା।
ଆରିସା କରିବଟି? ମୁଁ ମାଣ୍ଡିଆ ଚୁନା କିଣିକି ଆଣି ବଜାରରୁ ରହିଛି,
ହଁ।
ହ୍ୟାଟ୍, ମାଣ୍ଡି
ମାଣ୍ଡିଆ ଚୁନାରେ ଆରିସା ପିଠା ହୁଏ ଆଉ ନା?
ଆମର ଖାଉଛୁ ନା କରିକି।
ତାହେଲେ ମୋର ଜ୍ଞାନୀ ମଣ୍ଡଳୀ, ସ୍ତ୍ରୀ କରିଦେବ ପିଠା କି ମା କରିଦେବ ପିଠା,
ହଁ।
ହଁ।
ଭାଇ ପାଇଁ ଯେତେବେଳେ ଭାଇ ଆଜ୍ଞା ପିଠା ନେଇକି ଯିବ, ରାତି ବାପା ପାହିବ।
ଏ ହେ।
ହଁ।
ଇଏ ସାଇ ପଡ଼ିଶା କଥା ଆଜ୍ଞା, ଘର କଥା, ଇଏ କଥାବାର୍ତ୍ତା ହେବେ କେବେ ଦାମ କୁଆଡ଼େ ଯାଇଛି କି?
ହଁ, ଦାମ?
ହଁ,
ହଁ, ତମେ ମୋଟେ ବୁଝିନ।
କଣ?
ଦାମ ଯୋଉ ଭାଇ ପ୍ରେମ ଦେଖେଇ ଯାଇଛି କିରେ, 100 ଟଙ୍କାର ନେଲେ 1000 ଆଣିକି ଆସିବ, ଏଇ ଭାବରେ ସେ ଯାଇଛି।
ହଁ। ଆହା।
ଏମିତି ଭାଇ ପ୍ରେମ ତାର ପିଠା ନେଇକିରି
ତାହେଲେ ମୋର ଜ୍ଞାନୀ ମଣ୍ଡଳୀ କୁହନ୍ତୁ, ଏ ସ୍ଥାନରେ ଆଜ୍ଞା ପିଠା କଣ ଆଜି ଇଏ ଭାଇର ପ୍ରେମଟା ଦେଖାଗଲାନି, ଆଜି ପିଠା ନେଇଗଲେ ଟଙ୍କା ଆଣିବ।
ହଁ।
ଏ କଥାଟା ଆଜ୍ଞା ଗାଁ ଗହଳିରେ ସାଇ ପଡ଼ିଶାରେ ଆଲୋଚନା ହେଲା।
ହଁ।
ଶ୍ରୀବଲ୍ଲର ବାପା ଯୋଉ କଥା କହିଥିଲେ ସେଇ କଥା ଆଜ୍ଞା କହିଦେଇଛନ୍ତି ବ୍ୟାସ।
ହଁ।
କହିଲେ ଭାଇ ଭାଇର ପ୍ରେମଟା ହଉଛି ଅଦେଖାଣିଆ ପ୍ରେମ।
ହଁ ହଁ, ଅଦେଖାଣିଆ ପ୍ରେମ
ହଁ।
ହେଲେ ବାପା ମାନେ ଏ କଥାଟା ଯଦି କହିଦେଲେ
ଆଜ୍ଞା।
ଏ ହେ।
ବ୍ୟାସ, ୟାଙ୍କ କଥାକୁ କାଟିଲେ କିଏ?
ହଁ,
ଏ।
କିଏ ସେ?
ସଚି ରାଉତ କହିଲେ ନା, ଭାଇ କେବେ ମିତ୍ର ନୁହଁ।
ହଁ।
କାହିଁ ନୁହଁ?
କାଇଁ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।